ମାନେ ବିଜୟ ବାବୁଙ୍କ ବିଷୟରେ ମୁଁ କହୁଥିଲେ ରାତି ପାଇଯିବ, ଘଣ୍ଟା ଘଣ୍ଟା ମୁଁ କହିପାରିବି। ଆମ ଦୁଇ ଜଣଙ୍କର ଆନ୍ତରିକତା, ବନ୍ଧୁତା ଆଉ ତା ଭିତରେ ଆମର ଭାବର ଆଦାନ ପ୍ରଦାନ। ଥରେ ମୁଁ ରବୀନ୍ଦ୍ର ମଣ୍ଡପ ବାଟ ଦେଇକି ଯାଉଥିଲି, ଅସୀମ ଦାଦା ମୋତେ ଅଜିତ ବାବୁ, ଅଜିତ ବାବୁ ଡାକିଲେ। ନା, ଆପଣ ବହୁତ ବାହାଦୁରୀ ନେଉଛନ୍ତି ପିଲାମାନଙ୍କୁ ଡ୍ରାମା କରିକି, ଆମ ବୁଢ଼ାମାନଙ୍କୁ ଏଇ ଗୋଟେ ଡ୍ରାମା କରିକି ଆପଣ ଦେଖେଇଲେ। ମୁଁ କହିଲି ହଁ କରିବା। ନାଇଁ କରିବା ନାଇଁ, ଜଲ୍ଦି କରନ୍ତୁ। ସେଠୁ ମୁଁ ଦୌଡ଼ିଲି ବିଜୟ ପାଖକୁ। ହେ ବିଜୟ, ଏ ବୁଢ଼ା ତକ ସବୁ କହୁଛନ୍ତି ଆମକୁ ନେଇକରି ଗୋଟେ ଡ୍ରାମା କରିକିରି ଦେଖାଅ ବୋଲି, କ'ଣ କରିବା? ନା ହବ, କଥା ଦେଇଛନ୍ତି ହବ ନାଇଁ। ସେ ସୋଲେ ଫିଲ୍ମ ଦେଖିଛନ୍ତି ନା, ଯେତେବେଳେ ଗୋଟେ ଆକ୍ଟର କହୁଛି ଆରେ ମୁଁ ତ ଏମିତି କହିଦେଲି, ସେ କହୁଛି ତୁ କହି ତ ଦେଲୁ, ଆଉ କହିଦେଲୁ ଯଦି ଠିକ୍ ଅଛି। ଇଏ ବିଜୟ ବାବୁ ଠିକ୍ ମୋ ପାଇଁ ସେମିତି ଥିଲେ। ସେ କହିଲେ ହବ, ଏବଂ ସେ ଲେଖିକିରି ଦେଲେ ମୋତେ ଶେଷ ପାହାଚ। ଏବଂ ଏଇ ଶେଷ ପାହାଚ ନାଟକ ପର ସମୟରେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଲା। ତାର ଭିତରେ ଆଉ ଗୋଟିଏ ମଜା କଥା ହେଉଛି, ଏ ନାଟକଟି ବିଜୟ ମୋତେ 7 ଦିନ ଭିତରେ ଲେଖି ଦେଇଥିଲେ, ଜଷ୍ଟ ଇନ୍ 7 ଡେଜ୍। ଏବଂ ମୁଁ ତଥାକଥିତ ସେଇ ବୁଢ଼ାମାନଙ୍କୁ ନେଇ ନାଟକ କଲି। ଅବଶ୍ୟ ସେ ନାଟକ କରିବା ପାଇଁ ଯେତେବେଳେ ଅସୀମ ଦାଦା ସଚିବ ଏମାନଙ୍କୁ କହିଲେ, ସେମାନେ କହିଲେ ଆମେ ଡାଇଲଗ ମୁଖସ୍ଥ ତ ରଖିପାରିବୁନି, ତେଣୁ ମୁଖସ୍ଥ ରଖିକିରି କଲା ଭଳିଆ ଦୁଇଟା ପିଲାଙ୍କୁ ବୁଢ଼ା କରିକିରି ମୁଁ ନେଇଥିଲି। ଗୋଟେ ଆମର ବିକାଶ, ଆଉ ଗୋଟେ ପାଖାପାଖି ବୁଢ଼ା ମନୋଜ ପଟ୍ଟନାୟକ, ତାଙ୍କୁ ମୁଁ ଏଥିରେ ଚରିତ୍ର କରିକି ନେଇଥିଲି। ତା ସାଙ୍ଗରେ ଥିଲେ ରବି ବାବୁ, ସେ ବି ଚାଲିଗଲେଣି, ବିନାୟକ ମିଶ୍ର, ଏମାନେ ସବୁ ସେଥିରେ ରୋଲ୍ କରିଥିଲେ। ସେଥିରେ ଗୋଟେ ଝିଅ ରୋଲ୍ ଥିଲା, ମୋ ଝିଅକୁ, ସାନ ଝିଅକୁ ଗୁଡୁ, ତାକୁ ସେ ରୋଲ୍। ଆଉ ଆଜି ଦିନରେ ଯେଉଁ ପପୁଲାର ପପୁ ପମ୍ପମ୍, ତାକୁ ବି ମୁଁ ଏଇ ଶେଷ ପାହାଚ ନାଟକରେ ପ୍ରଥମ ଥର ଅଭିନୟ କରିଥିଲି। ତାପରେ ମଧ୍ୟ ପପୁ ଆଉ ପଛକୁ ଚାହିଁନି। ତା ଚରିତ୍ର ବି ବେଶ ସୁନ୍ଦର କରିଥିଲେ ବିଜୟ ବାବୁ। ଏବଂ ମୋତେ ଏବେ କହୁଥିଲେ ଯେ ଅଜିତ ବାବୁ, ଆପଣ ଆଉ ଦୁଇଟା ନାଟକ ମୋତେ କରିକି ଦେଖେଇ ପାରିବେନି? କୋଉଟା କୋଉଟା ନା, ଗୋଟେ ହେଉଛି ଦି ଲାଷ୍ଟ ଟ୍ରେନ୍, ଆଉ ଗୋଟେ ହେଉଛି ଶେଷ ପାହାଚ। ମୁଁ କହିଲି ହଁ କରିବା କରିବା ବୋଲି କହିକି ତ ଲକଡାଉନ ହେଇଗଲା, ମୁଁ ଏଠିକି ପଳେଇ ଆସିଲି। ସିଏ କାହିଁକି ପଳେଇଗଲେ ମୁଁ ଜାଣିନି, ରହିଗଲା ମୋ ମନରକଥା ମନଭିତରେ। ନଥିଲି ବି, କିନ୍ତୁ ମୁଁ ସେ ନାଟକ କରିବି, ମୁଁ ତାଙ୍କୁ କଥା ଦେଇଛି, ସେ ନାଟକ ନିଶ୍ଚୟ କରିବି ଏବଂ ଖୁବ୍ ଶୀଘ୍ର କରିବି।